ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଯେଉଁ ପିଲାମାନେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସବୁ ଡିଷ୍ଟ୍ରିକ୍ଟରେ ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣମାନେ ପାର୍ଟ ଟାଇମ୍ ଜବ୍ କରିକି କିଛି ଟଙ୍କା ଇନକମ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି ଆପଣ ଆପ୍ଲାଏ କରିବେ ଏବଂ କ'ଣ ଆପଣଙ୍କର ଜବ୍ଟି ରହିବ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଆବଶ୍ୟକ, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ଆପ୍ଲାଏ କରିକି ଆପଣ ଏଇ ପାର୍ଟ ଟାଇମ୍ ଜବ୍ କରିକି ଯଦି କିଛି ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, 100% କରିପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Survey Officer Recruitment 2025, apply for various survey officer cum enumerator post. Type of job ଆପଣଙ୍କର ରହିବ, ଦେଖନ୍ତୁ, ଏଟା ଗୋଟେ ଫିଲ୍ଡ ବେସ୍ଡ ଜବ୍ ରହିବ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଟେମ୍ପୋରାରୀ ଆପଣଙ୍କର ରହିବ, ପାର୍ଟ ଟାଇମ୍ ଜବ୍। ମୁଁ ଆପଣଙ୍କୁ କହିଥିଲି, ପାର୍ଟ ଟାଇମ୍ ହିସାବରେ ଆପଣ ଏଇଟା ନେଇପାରିବେ। ତ ଆପଣଙ୍କର ଫିଲ୍ଡ ଜବ୍, କାରଣ ଆପଣଙ୍କୁ ଯିବାକୁ ପଡିବ ଫିଲ୍ଡକୁ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଜବ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, କ୍ୟାଟେଗୋରୀ ରହିବ ଡିଷ୍ଟ୍ରିକ୍ଟ ୱାଇଜ। ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିବ, କାରଣ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଏଇ ଯୋଉ ସର୍ଭେଟି ହେବ, ତ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବା ପାଇଁ ମିଳିବ। ନେମ୍ ଅଫ the post ରହିବ ଆପଣଙ୍କର ଏନୁମେରେଟର କମ୍ ସର୍ଭେ ଅଫିସର। ଦୁଇଟି ଯାକ ପୋଷ୍ଟ ପାଇଁ ଜଣେ ହିଁ କାମ କରିବାକୁ ପଡିବ ଆପଣଙ୍କୁ। ଆପ୍ଲିକେସନ ମୋଡ ଆପଣଙ୍କର ଅଫଲାଇନ ରହିବ। କେମିତି ଆପଣମାନେ ଆପ୍ଲାଏ କରିବେ, କିଛି ଡିଷ୍ଟ୍ରିକ୍ଟରେ ଆସିଗଲାଣି ନୋଟିଫିକେସନ, ମୁଁ ଆପଣଙ୍କୁ କହିଦେବି ଲାଷ୍ଟରେ, ଭିଡିଓ ଲାଷ୍ଟରେ କହିଦେବି କେମିତି ଆପ୍ଲାଏ କରିବେ ସ୍ପିଡ ପୋଷ୍ଟ ଥ୍ରୋରେ, ଆପଣଙ୍କୁ ସେ ବିଷୟରେ ମଧ୍ୟ କହିଦେବି ପୁରା clear. Next, who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ ପୋଷ୍ଟିଂ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂଟି ରହିବ। ୱାର୍କ ଆସାଇନ୍ଡ ଆପଣଙ୍କର ରହିବ seventh minor irrigation census and second census of water bodies. ଦେଖନ୍ତୁ, ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ ଆପଣଙ୍କର ଟେମ୍ପୋରାରୀ ଜବ୍ ଟିଏ ରହିବ। ତ ଆପଣଙ୍କୁ ମେ ବି ସେମାନେ ଗୋଟେ ପ୍ରୋଭାଇଡ କରିପାରନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ ଗୋଟେ ପ୍ରୋଭାଇଡ କରିପାରନ୍ତି, ଯେତେବେଳେ ଆପଣ କାମଟି ସକ୍ସେସଫୁଲି କମ୍ପ୍ଲିଟ କରିବେ। ନେକ୍ସଟ ଦେଖନ୍ତୁ, ବହୁତ ପିଲା ମତେ ଇନଷ୍ଟାଗ୍ରାମରେ କ୍ୱେଶ୍ଚନ ପଚାରୁଥିଲେ ଏଥିରେ ଜେଣ୍ଡର ରେଷ୍ଟ୍ରିକ୍ସନ। ଜେଣ୍ଡର ରେଷ୍ଟ୍ରିକ୍ସନ କିଛି ନାହିଁ, both male and female apply କରିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ। ବହୁତ ପିଲା ବି ପଚାରିଥିଲେ ଏଜୁକେସନାଲ କ୍ୱାଲିଫିକେସନ କଣ। ମିନିମମ୍ ଆପଣ +2 ପାସ୍ କରିଥିବା ଦରକାର କିମ୍ବା ଆପଣଙ୍କର ଇକ୍ୱିଭାଲେଣ୍ଟ ମାନେ ଡିପ୍ଲୋମା ଯଦି ଆପଣ କରିଥିବେ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଇଂଲିଶ, ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର। ଏଇ ଦୁଇଟି କ୍ୱାଲିଫିକେସନ ଆପଣଙ୍କୁ ନିହାତି ଦରକାର। ତା ସହିତ ଆପଣଙ୍କର ଟେକ୍ନିକାଲ କଣ ଦରକାର? ଆପଣଙ୍କୁ ବେଶୀ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣଙ୍କୁ ନଲେଜ କିଛି ଥିବା ଦରକାର, ସାର୍ଟିଫିକେଟ ନୁହଁ, ନଲେଜ ଥିବା ଦରକାର କମ୍ପ୍ୟୁଟରରେ। ନେକ୍ସଟ ଆପଣଙ୍କୁ ଗୋଟେ ଦରକାର ମୋବାଇଲ ଫୋନ, ସ୍ମାର୍ଟଫୋନ ଦରକାର, ଯାହାର କି ଆଣ୍ଡ୍ରଏଡ ଭର୍ସନଟି ଆପଣଙ୍କର 10 ହେଇଥିବ, ମାନେ ଓଏସ୍ ମାନେ ଅପରେଟିଂ ସିଷ୍ଟମ 10 ହେଇଥିବ। ନେକ୍ସଟ ତାର 6 ଜିବି ରାମ୍ ଥିବ ସେ ମୋବାଇଲର, 128 ଜିବି ରମ୍ ମାନେ ଷ୍ଟୋରେଜ ଥିବ, ତା ସହିତ 5000 ଏମଏଚ ର ବ୍ୟାଟେରୀ ଥିବ। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଏଇ କାମଟିକୁ କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏଜ ଲିମିଟ। ଏଜ ଲିମିଟ ଆମେ ଯଦି ଦେଖିବା, ଏଥିରେ ମିନିମମ୍ ଏଜ ଆପଣଙ୍କର ରହିବ 18 ବର୍ଷ। ମିନିମମ୍ ଏଜ ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ। ଏଜ ରିଲାକ୍ସେସନ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ନେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ପର ଭିଲେଜ ଆପଣଙ୍କୁ ଫାଷ୍ଟ ଗୋଟେ ହଉଛି ମିଳିବ 900 ଟଙ୍କା ପର ଭିଲେଜ ଆପଣଙ୍କୁ ମିଳିବ। ସେଭଳି ଗୋଟେ ମାଇନର ଇରିଗେସନ ସେନ୍ସସ୍ ପାଇଁ ଆଉ ଗୋଟେ 720 ଟଙ୍କା ମିଳିବ। ଟୋଟାଲ ଯଦି ଆମେ ଦେଖିବା, ଗୋଟେ ଭିଲେଜକୁ ଆମେ ଯଦି ହିସାବ କରିବା, ପାଖାପାଖି 3000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଗୋଟେ ଭିଲେଜ ସର୍ଭେ କରିବା ପାଇଁ ଆପଣଙ୍କୁ 3000 ଟଙ୍କା, ସବୁ ଆଲାଉନ୍ସ ଡିକ୍ଲେୟାର କରିସାରିଲା ପରେ ଆପଣଙ୍କୁ 3000 ଟଙ୍କା ପାଖାପାଖି ମିଳିଯିବ। ନେକ୍ସଟ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆପଣ ମାନେ ଜାଣିପାରିଲେ ଆପଣ କେମିତି ଆପ୍ଲାଏ କରିବେ। ନେକ୍ସଟ ଆମେ ଦେଖିଦେବା ଆପଣମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇଟା କଟକ ଡିଷ୍ଟ୍ରିକ୍ଟର ଆଡଭର୍ଟାଇଜମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲା ଆପଣଙ୍କୁ ଯାଇକି ସ୍ପିଡ ପୋଷ୍ଟ କରିବା ପାଇଁ ପଡିବ। ଦେଖନ୍ତୁ, ସ୍ପିଡ ପୋଷ୍ଟର ଆଡ୍ରେସ ମଧ୍ୟ ଦିଆଯାଇଛି ଆପଣଙ୍କୁ। ଏଇଟାକୁ ସ୍ପିଡ ପୋଷ୍ଟ, ଦେଖନ୍ତୁ, ସ୍ପିଡ ପୋଷ୍ଟର ଆଡ୍ରେସ ଦିଆଯାଇଛି, ଆପଣଙ୍କୁ ସ୍ପିଡ ପୋଷ୍ଟ କରିବା ପାଇଁ ପଡିବ। କୌଣସି ବି ପୋଷ୍ଟାଲରୁ ଯାଇକି ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଏଇଠି ଅଛି, ତଳେ ସବୁ ଫର୍ମ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ ହେଇକି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆସୁଛି ମୁଁ ଦେଇଦେବି, ସବୁ ଫର୍ମ ଆପଣ ପାଇଯାଇ ପାରିବେ। ଦେଖନ୍ତୁ, ଆସିଯାଇଛି ତାର ଫର୍ମ। ଦେଖନ୍ତୁ, ସେ ଫର୍ମକୁ ଆପଣ ଭରିବାକୁ ପଡିବ। ଭରି ସାରିଲା ପରେ ଆପଣଙ୍କୁ ଏଇ ଫର୍ମଟିକୁ ସହିତ ଆପଣଙ୍କର ଯେତିକି ଡକୁମେଣ୍ଟ ଲେଖା ହେଇଛି, ତାକୁ ଆଟାଚ କରିକି ଆପଣମାନେ ସେଣ୍ଡ କରିବାକୁ ପଡିବ। ଯୋଉ ଆଡ୍ରେସ ଦିଆଯାଇଛି ଆପଣଙ୍କୁ, ପିଡିଏଫ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଆଡ୍ରେସ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡିବ। ପୋଷ୍ଟ କଲା ପରେ ଯେଉଁମାନଙ୍କର ସିଲେକ୍ସନ ହେବ, ସେମାନଙ୍କୁ ଡକାଯିବ। ଡକାଗଲା ପରେ ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଫାଷ୍ଟ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ ଦିଆଯିବ, ଆପଣଙ୍କୁ କେଉଁ କେଉଁ ଭିଲେଜ ଦିଆଯିବ ଆପଣଙ୍କୁ ସର୍ଭେ କରିବା ପାଇଁ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିଦେବେ। ଦେଖା ହବ ନେକ୍ସଟ ଭିଡିଓରେ। ସବସ୍କ୍ରାଇବ କରିବା ପାଇଁ ଜମା।